ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ସୁରକ୍ଷା ସମୀକ୍ଷା। ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଏକ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ନେଇ ସେ ଆଲୋଚନା କରିଛନ୍ତି। ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ଏବଂ ପୁରୀ ଏସ୍ପି ଉପସ୍ଥିତ ଅଛନ୍ତି। ରଥଯାତ୍ରା ପାଇଁ ସୁରକ୍ଷା ଦାୟିତ୍ୱରେ ରହିବେ 155 ପ୍ଲାଟୁନ୍ ଫୋର୍ସ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନଜର ରଖାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରଥଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣକୁ ପୋଲିସ ଗୁରୁତ୍ୱ ଦେଉଛି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 4 ଦିନ ବାକି ଥିବାବେଳେ ଗତକାଲି ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ।
ପୋଲିସ ବିଭାଗ ତରଫରୁ ଆମେ ଯେଉଁ ଯାତ୍ରୀ ସମାଗମକୁ ନଜରରେ ରଖି ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଯେଉଁ ତାର ଦିଗ ରହିଛି, କ୍ରାଉଡ଼ କଣ୍ଟ୍ରୋଲ ରହିଲା, କର୍ଡ଼ନ ରହିଲା, ଟ୍ରାଫିକ୍ ବ୍ୟବସ୍ଥା, ଭିଆଇପି ସିକ୍ୟୁରିଟି, ବିଭିନ୍ନ ବିଭାଗ ପାଇଁ ଆମର ବିଭିନ୍ନ ସିନିୟର ଅଫିସରଙ୍କୁ ଆମେ ଦାୟିତ୍ୱ ଦେଇଛୁ। ଆଉ ପାଖାପାଖି ଆମର 136 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ଏତଦ୍ ବ୍ୟତୀତ ଆମର ଦୁଇଟା କମ୍ପାନୀ ଆର୍ଏଫ୍, ତିନିଟା କମ୍ପାନୀ ଓସାଫ୍ ଆମର ଯେଉଁ ଷ୍ଟେଟ୍ର ରହିଛି, ସେମାନେ ମଧ୍ୟ ମୁତୟନ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଜନସାଧାରଣଙ୍କ ସହଯୋଗରେ ରଥଯାତ୍ରା ସୁରୁଖୁରୁରେ ହେବ।